ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଗୋଟିଏ ଲକ୍ଷ୍ୟ, ମୋହନ ସରକାର ମାନେ ବିଜେପି ସରକାର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଉଲ୍ଲେଖ କରିଥିଲେ, ତ ସେ ନେଇକି ଭତ୍ତା ଟଙ୍କା କାହିଁକି ଉଲ୍ଲେଖ କରୁଛନ୍ତି ଯଦି, ତାହେଲେ କାହିଁକି ଭତ୍ତା ଟଙ୍କା ବୃଦ୍ଧି କରିନାହାନ୍ତି? ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇମି, ଯେଉଁଥିରେ ଦେଖିବେ ଆପଣ ବହୁତ ସାରା ଗଣମାଧ୍ୟମରେ ହେଉ, ଆପଣ ୟୁଟ୍ୟୁବରେ ହେଉ, ବହୁତ ସାରା ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଯେ ଭତ୍ତା ଟଙ୍କା ବୃଦ୍ଧି କରାଯିବ। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇମି ଭତ୍ତା ଟଙ୍କା କେବେ ବୃଦ୍ଧି ହେବ, ଆଉ ଯଦି ବୃଦ୍ଧି କରାଯିବ, ରାଜ୍ୟ ସରକାର ଏ ନେଇକି କାହିଁକି ଏ ପର୍ଯ୍ୟନ୍ତ ବୃଦ୍ଧି କରେଇନାହାନ୍ତି? କାହିଁକିନା ପ୍ରତିଶ୍ରୁତିମୂଳକ ଭତ୍ତା ଦେବ ବୋଲି ଉଲ୍ଲେଖ କରାଯାଇଥିଲା, ଏ ନେଇକି ଏ ପର୍ଯ୍ୟନ୍ତ କିଛି ବି ବୃଦ୍ଧି ମଧ୍ୟ କରାଯାଇନାହିଁ। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରାଉଛି, କାହିଁକିନା ଦେଖନ୍ତୁ, ଆପଣ ବହୁତ ସାରା ୟୁଟ୍ୟୁବରେ ଆପଣ ବହୁତ ସାରା ଭିଡ଼ିଓ ଆପଣ ଦେଖୁଥିବେ, ଆଜି ମିଳିବ, କାଲି ମିଳିବ, ଏମିତି ମିଳିବ, ଏଇ ଦିନ ମିଳିବ। ତ ଏ ନେଇକି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାହିଁକି ଗଣମାଧ୍ୟମରେ ସୂଚନା ଦେଉନାହାନ୍ତି, ଯଦି ତାଙ୍କର ଦେବାର ଅଛି କି ମୋଟିଭେସନ୍ ଅଛି କି ନାହିଁ, ଏ ନେଇକି ମୁଁ ଆପଣଙ୍କୁ ଏଥିରେ ଅବଗତ ମଧ୍ୟ ସୂଚନା ଦେବି। କାହିଁକି ନା ରାଜ୍ୟ ସରକାରକୁ ମାନେ ବିଜେପି ସରକାରକୁ ଆଜିକି 15 ମାସ ପୁରିଗଲାଣି, ପାଖାପାଖି ସରକାର ହେବାର 15 ମାସ ହେଇଗଲାଣି, କିନ୍ତୁ ଏ ନେଇକି କିଛି ବି ଟିପ୍ପଣୀ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, କୌଣସି ଗଣମାଧ୍ୟମରେ ସୂଚନା ମଧ୍ୟ ଆସିନାହିଁ। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି, ସତରେ କ'ଣ ଆଗାମୀ ଦିନରେ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇକି ରାଜ୍ୟ ସରକାର ମାନେ ମୋହନ ସରକାର କିଛି ଟିପ୍ପଣୀ ଦେବେ କି ନାହିଁ? କାହିଁକି ନା ଆପଣ ଦେଖିବେ, ସରକାର କ'ଣ ଭତ୍ତା ଟଙ୍କା ଦେବେ? ଦୁର୍ନୀତି ତ ବଢ଼ି ଚାଲିଛି, ଦୁର୍ନୀତି ତ ପ୍ରବଳ ମାତ୍ରାରେ ବଢ଼ୁଛି, ଯେଉଁଥିରେ ଭତ୍ତା କେଳେଙ୍କାରୀ ଦୁର୍ନୀତି। ତ ତାକୁ ସଂଶୋଧନ କେବେ କରିବେ? ତାକୁ ତ ସଂଶୋଧନ କଲାବେଳକୁ ସମୟ ବିତି ଯାଇଥିବ, ସରକାରଙ୍କର ସମୟ 5 ବର୍ଷ କାଳ ବିତି ଯାଇଥିବ। କାହିଁକି ନା ଦେଖନ୍ତୁ, ଏତେ ମାତ୍ରାରେ ଦୁର୍ନୀତିର ଚେର ମାତିଛି, ସରକାର ତାକୁ ଧରିବା ପାଇଁ ମଧ୍ୟ କଷ୍ଟ ହେଉଛି। କାହାର ବୟସ 40 ବର୍ଷର ବ୍ୟକ୍ତି, ସିଏ ଗଲାଣି 80 ବର୍ଷ ଧରିଲାଣି। କାହାର ମାଆର ପୁଅର ବୟସ ଯାଇକି 80 ବର୍ଷ ହେଲାଣି। କାହାର ଗୋଟେ ବର୍ଷ 2024ରେ ଥିଲା 60 ବର୍ଷ, 2025 ବେଳକୁ ତାଙ୍କର ହେଇଯାଉଛି 80 ବର୍ଷ। ତ ଏଭଳି ଯେଉଁ ସିଚୁଏସନ୍ ଆସୁଛି, ମାନେ ଆପଣ ଶୁଣିଲେ ବି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ତା ଦେହରେ ଆହୁରି ମଧ୍ୟ କେଳେଙ୍କାରୀ ଭିଡ଼ିଓ ମୁଁ କହିଥିଲି ଯେ ଲୋକ ଆସିକି 3 ବର୍ଷ 4 ବର୍ଷର ଡେଥ୍ ହେଇଗଲାଣି, ସିଏ ବି ମଧ୍ୟ ଭତ୍ତା ଟଙ୍କା ଉଠାଉଛି। ଆପଣ ଟିକେ ରାସନ କାର୍ଡ଼ କଥା ଦେଖନ୍ତୁ, ରାସନ କାର୍ଡ଼ର ଲୋକ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ eKYC ସମ୍ପୂର୍ଣ୍ଣ କରିନାହାନ୍ତି। ତ ସେମାନଙ୍କ eKYC କରୁନାହାନ୍ତି କାହିଁକି ନା ସେମାନେ ଜୀବିତ ନାହାନ୍ତି। ଯଦି ସେମାନେ eKYC କରିଥାନ୍ତେ, କାହିଁକି କରୁନାହାନ୍ତି? କାହିଁକି ନା ସେମାନେ ଭୂତ ରାସନ କାର୍ଡ଼, ମାନେ ସେମାନଙ୍କର ଏପର୍ଯ୍ୟନ୍ତ ସେମାନେ ନାହାନ୍ତି, ସେମାନେ ଚାଲି ମାନେ ଡେଥ୍, ତାଙ୍କ ଡେଥ୍ ହେଇସାରିଛି। ତ ସେମାନେ ଯଦି ସେମାନେ ଜୀବିତ ଥାଆନ୍ତି, ତ ସେମାନେ eKYC କରିଥାନ୍ତେ। eKYC କରିନାହାନ୍ତି, ବିନା eKYCରେ ମାନେ ଆଜି 2 ବର୍ଷ 3 ବର୍ଷ କିଏ ବି ଚାଲିଗଲେଣି, ଫିର୍ ବି ସେମାନେ ରାସନ ସାମଗ୍ରୀ ଉଠାଉଛନ୍ତି। ରାଜ୍ୟ ସରକାର ଏଥିପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ବିଜେପି ସରକାର ଏ ନେଇ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। ତା ସହିତ ଆପଣ ଆହୁରି ମଧ୍ୟ ଦେଖିବେ, ଏଥିରେ ଦୁର୍ନୀତି ତ ସେ ବାବଦକୁ ତ ବହୁତ ସାରା ଦୁର୍ନୀତି ହେଉଛି। ଭତ୍ତା କେଳେଙ୍କାରୀ କିଏ 3 ବର୍ଷ 2 ବର୍ଷ ଗଲେଣି, ସେମାନଙ୍କର ଭତ୍ତା ଟଙ୍କା ଉଠାଯାଉଛି, ଏଭଳି କେଳେଙ୍କାରୀ ହେଉଛି। ଲୋକ 80 ବର୍ଷ ପାର ହେଇଗଲେଣି, ସେମାନେ ପାଉନାହାନ୍ତି, କିନ୍ତୁ ଲୋକ 40 ବର୍ଷ 50 ବର୍ଷ ବ୍ୟକ୍ତି ସିଏ ମଧ୍ୟ ଯାଇକି ସବୁ ରାସନ କାର୍ଡ଼ ପାଉଛି, ତ ଭତ୍ତା ଟଙ୍କା ମଧ୍ୟ ପାଇଯାଉଛି। ତ ସବୁ କ୍ଷେତ୍ରରେ ସିଚୁଏସନ୍ କ'ଣ, ଏଇ ନେଇକି ରାଜ୍ୟ ସରକାର କ'ଣଟା ହ୍ୟାଣ୍ଡେଲ୍ କରାଯାଉଛି କି ରାଜ୍ୟ ସରକାର କାହିଁକି ଏଥିପାଇଁ ହ୍ୟାଣ୍ଡେଲ୍ କରୁନାହାନ୍ତି? ରାଜ୍ୟ ସରକାର ଏସବୁ ଦୁର୍ନୀତି ଦେଖିଲା ପରେ ସେମାନଙ୍କର ତଦନ୍ତ, ଇନକ୍ୱାରି ସବୁକିଛି ଚାଲିଛି। ତ ଭତ୍ତା ଟଙ୍କାକୁ ନେଇ କେବେ ଲାଗୁ କରାଇବେ? ତ ଦୁର୍ନୀତି ତ ଆଗର ବନ୍ଦ କରିବାକୁ ପଡ଼ିବ ନା, ସର୍ବପ୍ରଥମେ ଦୁର୍ନୀତିକୁ ବନ୍ଦ କରିବାକୁ ପଡ଼ିବ। ଯେଉଁମାନେ ଚାଲୁ କରିକି ଭୋଟର ଆଇଡ଼ିରେ ବୟସ ବୃଦ୍ଧି କରିଛନ୍ତି, ସେମାନଙ୍କୁ ଦୁର୍ନୀତିକୁ ବନ୍ଦ କରାହେବ। ଯେଉଁମାନେ ଜାଲିଆତି କରିକି ବୟସ ବଢ଼ାଉଛନ୍ତି, କେଉଁ କେଉଁ ଦ୍ୱାରା କେଉଁ ମାଧ୍ୟମରେ ଦୁର୍ନୀତି କରାଯାଇଛି, ତାକୁ ମଧ୍ୟ ଧରିବାକୁ ପଡ଼ିବ। ଏଥିରେ କେଉଁ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଆଗାମୀ ଦିନରେ ସେମାନେ ଏଭଳି ଭୁଲ ନ କରନ୍ତୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଅଛି। ଏକଥା ମଧ୍ୟ ରାଜ୍ୟ ସରକାର ବି ଚିନ୍ତାଧାରା କରୁଛନ୍ତି। ତ ଏ ନେଇକି ସମୟ ଲାଗିବ ସୁନିଶ୍ଚିତ। 15 ମାସ ସରକାର ଏତେ ଗୁଡ଼ିଏ ସିଚୁଏସନ୍, ଏତେ ଗୁଡ଼ିଏ ହ୍ୟାଣ୍ଡେଲ୍ କରିବା, ଯୋଗ୍ୟ ଅଯୋଗ୍ୟକୁ ଧରିବା, ଯେଉଁଥିରେ ଯୋଗ୍ୟ ବ୍ୟକ୍ତିଙ୍କୁ ସମ୍ପୃକ୍ତ କରିବା, ଅଯୋଗ୍ୟକୁ ବାଦ ଦେବା, ତ ଏଇ 15 ମାସ ଭିତରେ, 15 ମାସ ଭିତରେ ସରକାର ଏତେ ସବୁ କାର୍ଯ୍ୟକାରୀ କରିବା ପସିବୁଲ୍ ନୁହେଁ। କାହିଁକିନା 24 ବର୍ଷର ସରକାର, ଆଜି 14 ମାସ 15 ମାସ ସରକାର, ଭିତରେ ତଫାତ ଅଛି। ସେ ମାନେ ମୋହନ ସରକାର ଗଣମାଧ୍ୟମରେ କହିବାର କଥା। ଏଇ ନେଇକି ଆପଣଙ୍କୁ ମୁଁ ସୁନିଶ୍ଚିତ କରେଇବି ଯେ ଆପଣମାନଙ୍କର ମଧୁବାବୁ ପେନ୍ସନ୍ ଯୋଜନା ଆଗାମୀ ଦିନରେ ମିଳିବ କି ନାହିଁ, କ'ଣ ପାଇଁ ମନ୍ତ୍ରୀ କ'ଣଟା ଅପଡ଼େଟ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଦେମି। ଯଦି ଭିଡ଼ିଓକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଯାଆନ୍ତୁ ଆଉ ବହୁ ମାତ୍ରା ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ସରକାର ମଧ୍ୟ ଉଲ୍ଲେଖ କରିଥିଲେ 3000 ଟଙ୍କା ବା 3500 ଟଙ୍କା ଭତ୍ତା ଟଙ୍କା ପ୍ରଦାନ କରାଯିବ। ପ୍ରଦାନ ମଧ୍ୟ କରାଗଲା ନାହିଁ, ଯେଉଁଥିରେ 3500 ଟଙ୍କା ମଧ୍ୟ ପ୍ରଦାନ କରାଗଲା। ମାନେ ରାଜ୍ୟ ସରକାର ଯେବେ 6 ମାସ ପୁରିଗଲା ମାନେ ଶାସନ କରିବାର, ତାର 6 ମାସ ପରେ ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଗଲା। ସବୁ ସାରା କୋଳହ ବଢ଼ିଲା ପରେ ରାଜ୍ୟ ସରକାର କ'ଣ କଲେ? ଭତ୍ତା ଟଙ୍କା ବୃଦ୍ଧି କରାଇଲେ। ଯେଉଁଥିରେ କ'ଣ କଲେ, 80 ବର୍ଷମାନଙ୍କ ପାଇଁ ଦେଲେ, 80% ବିକଳାଙ୍ଗମାନଙ୍କ ପାଇଁ ଦିଆଗଲା, 60 ବର୍ଷ ମାନେ ମଧ୍ୟ ବାଦ ପଡ଼ିଗଲେ। ତ ସେମାନଙ୍କର କୋଶ୍ଚେନ୍, ସାର୍ ଆମେ କାହିଁକି ବାଦ ପଡ଼ିନୁ, ଆମମାନଙ୍କୁ କାହିଁକି ଦିଆଯିବ ନାହିଁ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ବାଦ କାହିଁକି ପଡ଼ିଲେ, ସେମାନେ ଏପର୍ଯ୍ୟନ୍ତ କ୍ୱେଶ୍ଚନ୍ ମଧ୍ୟ ସରକାରଙ୍କୁ ମଧ୍ୟ କରାଉଛନ୍ତି। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି କାହିଁକି ସେମାନେ ବାଦ ପଡ଼ିଛନ୍ତି, ଯଦି ସେମାନଙ୍କୁ ଦିଆଯିବ କେବେ ସରକାର ଘୋଷଣା ମଧ୍ୟ କରାଇବେ। ଦେଖନ୍ତୁ, ସରକାରଙ୍କୁ 14ରୁ 15 ମାସ ସରକାରଙ୍କୁ ନିଶ୍ଚିତ ଦେଖନ୍ତୁ, ଇଲେକ୍ସନ୍ ଥିବ, ଯେଉଁ ଇଲେକ୍ସନ୍ ସରକାର ଟାର୍ଗେଟ୍ କରିକି ଆପଣଙ୍କୁ ଟାର୍ଗେଟ୍ କରିଥିଲେ, ମାନେ ଆପଣ ସରକାର ଯେମିତିଆ ଜିତିବା ପାଇଁ, ତ ସେଇ ସରକାର ପୁଣି ଦେଖିବେ, ଯେତେବେଳେ ପୁଣି ଇଲେକ୍ସନ୍ ସମୟ ଆସିବ, ନିଶ୍ଚିତ ଦେଖିବେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତିଟା ନିଶ୍ଚିତ ଦେଖିବେ ସେମାନେ ପାଳନ କରିବେ। କିଛି ନା କିଛି ପାଳନ କରିବେ, ବେଶୀ ସମ୍ପୂର୍ଣ୍ଣ ନ ପାଳନ କରିବେ, କିଛି ମାତ୍ରାରେ ଦେଖିବେ ପାଳନ କରିବେ। ସପୋଜ 3000 କହିଛନ୍ତି, 2000 କି 1500 ମଧ୍ୟ ପ୍ରଦାନ କରିପାରନ୍ତି। ଏଭଳିଆ ସିଚୁଏସନ୍ ଆସିପାରେ, କାହିଁକିନା ସରକାର ଯେଉଁ ପଦକ୍ଷେପ ଦେଇଛନ୍ତି ବା ଯେଉଁଟା ମନ୍ତବ୍ୟ ଦେଇଥିଲେ, ସେଇଟା ନିଶ୍ଚିତ ଭାବରେ ଦେଖିବେ ଆଗାମୀ ମାସ, ଆଗାମୀ ଇଲେକ୍ସନକୁ ଦେଖିବେ ଏସବୁର ଅପଡ଼େଟ୍ ମଧ୍ୟ ରାଜ୍ୟ ସରକାର ନିଜେ ହିଁ ଗଣମାଧ୍ୟମ, ଏଇ ଯେଉଁ ଗଣମାଧ୍ୟମରେ ସରକାର କିଛି କହୁନାହାନ୍ତି, ସେଇ ଗଣମାଧ୍ୟମ ନେଇ ସୂଚନା ମଧ୍ୟ ସରକାର ମଧ୍ୟ ଦିଆଯିବ। କାହିଁକିନା ଆଗାମୀ ଦିନରେ ଇଲେକ୍ସନ୍ ଆସିଲେ ପଞ୍ଚାୟତ ଇଲେକ୍ସନକୁ ଏସବୁର ଅପଡ଼େଟ୍ ମଧ୍ୟ ସରକାର ଖୁବ୍ ନିଜେ ପଞ୍ଚାୟତ ଇଲେକ୍ସନକୁ ସରକାର ମଧ୍ୟ ନିହାତି ଅବଗତ ମଧ୍ୟ କରାଇବେ। ତ ଏଇ ପାଇଁ ଆପଣଙ୍କୁ ଯେତେ ବି ଭିଡ଼ିଓ ଦେଖୁଛନ୍ତି, ସେଥିରେ କୌଣସି କ୍ଷେତ୍ରରେ ସରକାର ଅପଡ଼େଟ୍ ଦେଇନାହାନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନା ଅପଡ଼େଟ୍ କିଛି ବି କୌଣସି କ୍ଷେତ୍ରରେ ବାଇଟ୍ ଦେଇନାହାନ୍ତି। ଯେତିକି ଭିଡ଼ିଓ ଦେଖୁଛନ୍ତି, ସେସବୁ ମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ତା ଦେହରେ ସରକାରଙ୍କର କିଛି ନାହିଁ। ତ ଏଇ ନେଇକି ସରକାର ଯେଉଁ ବି ଅପଡ଼େଟ୍ ଦିଆଯିବ ଆଗାମୀ ଦିନ ନିଶ୍ଚିତ ଦେବେ। କାହିଁକିନା ଖାଲି ଅନଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଯେଉଁ ଯାଇଥିଲେ ରାୟଗଡ଼ା, ଯେଉଁ କଳାହାଣ୍ଡି ଜିଲ୍ଲା ଯାଇଥିଲେ, ସେଠି ଖାଲି ଗୋଟିଏ କଥା କହିଥିଲେ, ରାଜ୍ୟର ରାଜସ୍ୱକୁ ଦେଇକି ବିଚାର କରାଯିବ। ତ ୟାର ରାଜ୍ୟରେ ରାଜସ୍ୱ ପଇସା ନାହିଁ। ଯଦି ରାଜ୍ୟରେ ରାଜସ୍ୱ ପଇସା ଥାନ୍ତା, ସେ ସୁନିଶ୍ଚିତ କରିଥାନ୍ତେ। ତ ମେ ବି ରାଜ୍ୟରେ ରାଜସ୍ୱ ନାହିଁ, ଯେଉଁଥିପାଇଁ ସରକାର ମଧ୍ୟ କିଛି ମନ୍ତବ୍ୟ ଦେଲେ ନାହିଁ। ତ ଆଗାମୀ ଦିନରେ ଯଦି ରାଜ୍ୟରେ ରାଜସ୍ୱ ଆସିବ, ତ ସେଥିପାଇଁ ସରକାର ମଧ୍ୟ କିଛି ନହେଲେ ରାଜ୍ୟ ସରକାର ନିଶ୍ଚିତ ଏଥିପାଇଁ କିଛି ଅବଗତ ମଧ୍ୟ କରାଇବେ। ତ ସେଥିପାଇଁ ରାଜ୍ୟର ରାଜସ୍ୱ ଦେଖି ଆଗାମୀ ଦିନରେ ସରକାର ମଧ୍ୟ କିଛି ଚିନ୍ତାଧାରା କରିବେ ବୋଲି ଏଇ ନେଇକି ଗଣମାଧ୍ୟମରେ ମଧ୍ୟ ସୂଚନା ମଧ୍ୟ ଦେଇଥିଲେ, ଯେଉଁଟା ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ସୂଚେଇଥିଲି।